ଗୃହିଣୀମାନେ ଅବସର ସମୟରେ ତିଆରି କରୁଥିବା ବିଭିନ୍ନ ଜିନିଷକୁ ବଜାର ସୁବିଧା ଯୋଗାଇ ଦେବା ପାଇଁ କଟକ ଇନର ହ୍ୱିଲ୍ କ୍ଲବ ଏକ ପ୍ରଦର୍ଶନୀ ଏବଂ ବିକ୍ରି ମେଳା ଆୟୋଜନ କରୁଛି। କଟକ କ୍ଲବରେ ଏହି ମେଳା ଅଗଷ୍ଟ 31, ସେପ୍ଟେମ୍ବର 1, 2 ଦିନ ଚାଲିବ। ଗୃହିଣୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏଭଳି ଏକ ପ୍ରଦର୍ଶନୀ ଆୟୋଜନ ହୋଇଥିବା ଇନର ହ୍ୱିଲ୍ର କ୍ଲବ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବିଶେଷ କରି ମହିଳାମାନଙ୍କ ପାଇଁ ବଜାର ସୁବିଧା ଯୋଗାଇ ଦେବା ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି।
ବିଭିନ୍ନ ପ୍ରକାର ଆହୁରି ବି ବହୁତ ମହିଳା ଅଛନ୍ତି, ଯେଉଁମାନେ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ବି ପ୍ରସ୍ତୁତ କରୁଛନ୍ତି। ଆମର ମେନ୍ ଏମ୍ ହେଲା ଆମେ ସେମାନଙ୍କୁ ଏକାଠି କରିବୁ ଏଇ ପ୍ରଦର୍ଶନୀ ଜରିଆରେ ଏବଂ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଆମେ ଏଇଥିରେ ସୋକେସ୍ କଲା ପରେ ସେମାନେ କେମିତି ଆଗକୁ ଆହୁରି ଯିବେ, ସେମାନଙ୍କର ପ୍ରୋତ୍ସାହିତ ସେମାନଙ୍କୁ ବଢ଼ିବ ଏବଂ ସେମାନେ କେମିତି ଏଇ ଜିନିଷଟାକୁ ମାସ୍ ସ୍କେଲ୍ରେ ପ୍ରଡ଼କ୍ଟ କରିକି ମାର୍କେଟକୁ ନେଇପାରିବେ। ଆମର ମେନ୍ ଏମ୍ ହେଲା ଆମେ ଏବେ ଛୋଟ ସହର କଟକରୁ ଆରମ୍ଭ କରୁଛୁ। କଟକରୁ ଆମେ କେମିତି ରାଜ୍ୟସ୍ତରକୁ ଯିବୁ, ରାଜ୍ୟସ୍ତରରୁ ଆମେ କେମିତି ରାଷ୍ଟ୍ରୀୟ ସ୍ତରକୁ ଯାଇକି ପ୍ରଦର୍ଶନୀ କରିପାରିବୁ, ସେଇଟା ଆମର ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ।